ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ଗ୍ରାମର ଗଙ୍ଗାଧର ଜେନାକୁ ଦୁଇ ଜଣ ଅଜଣା ବ୍ୟକ୍ତି କିଷାନ କାର୍ଡ ଦେବାକୁ କହି 71,000 ଟଙ୍କା ଠକି ନେଇ ଚମ୍ପଟ ମାରିଛନ୍ତି। ଗଙ୍ଗାଧର ଭୁବନେଶ୍ୱର ଚାକିରି କରିବା ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଣୀବିହାର ବ୍ରାଞ୍ଚରେ ଟଙ୍କା ସଞ୍ଚିତ ରଖିଥିଲେ। ଚାକିରିରୁ ଅବସର ପରେ ନିଜ ଘର ଦକ୍ଷିଣ ଉଷୁମାରେ ରହିବା ସହ ଚାଷବାସ କରୁଥିଲେ। ବୁଧବାର ପୂର୍ବାହ୍ନରେ ଦୁଇ ଜଣ ଅଜଣା ବ୍ୟକ୍ତି ଏକ ମୋଟର ସାଇକେଲରେ ଗଙ୍ଗାଧରଙ୍କ ଘରେ ପହଞ୍ଚି ଚାଷବାସ ବିଷୟରେ ପଚାରି ବୁଝିଥିଲେ। ଚାଷ ପାଇଁ ସରକାରଙ୍କ ତରଫରୁ ରିହାତି ମୂଲ୍ୟରେ ପାଣି ମୋଟର ମିଳିଛି କି ନାହିଁ, ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଗଙ୍ଗାଧର କୌଣସି ସୁବିଧା ପାଇନାହାନ୍ତି ବୋଲି କହିବାରୁ ସେମାନେ କିଷାନ କାର୍ଡ ଅଛି କି ନାହିଁ ବୋଲି ପଚାରି ବୁଝିଥିଲେ। କିଷାନ କାର୍ଡ ଦ୍ୱାରା କି ଲାଭ ମିଳିବ, ସେ ବିଷୟରେ ଗଙ୍ଗାଧରଙ୍କୁ ବୁଝାଇଥିଲେ ଏବଂ ସେ ତାଙ୍କ ନାମରେ ଏକ କିଷାନ କାର୍ଡ କରିଦେବେ ବୋଲି କହିଥିଲେ। ଗଙ୍ଗାଧର କିଷାନ କାର୍ଡରେ ବହୁ ସୁବିଧା ଥିବାରୁ ଜାଣି ନିଜ ନାମରେ ଏକ କିଷାନ କାର୍ଡ କରିବାକୁ ତାଙ୍କୁ କହିଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଅଜଣା ବ୍ୟକ୍ତି କିଷାନ କାର୍ଡ ବାବଦରେ 1000 ଟଙ୍କା ଖର୍ଚ୍ଚ ହେବ ଏବଂ ଉକ୍ତ ଟଙ୍କାକୁ ଏକ ଚେକ୍ ମାଧ୍ୟମରେ ଦେବାକୁ କହିଥିଲେ। ଗଙ୍ଗାଧର କିଷାନ କାର୍ଡ ମୋହରେ ପଡ଼ି ଚେକ୍ ଦେବାକୁ ରାଜି ହୋଇଯାଇଥିଲେ। ଠକ ଦୁଇ ଜଣ ଚଞ୍ଚକତା କରି ଚେକ୍ରେ ନିଜେ 1000 ଟଙ୍କା ନେବା ପାଇଁ ଲେଖି ସେଥିରେ ଗଙ୍ଗାଧରଙ୍କ ଦସ୍ତଖତ କରି ନେଇଥିଲେ। ପରବର୍ତ୍ତୀ ସମୟରେ ଚେକ୍ ଉପରେ 71,000 ଟଙ୍କା ଲେଖି ଉକ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଦେଇଥିଲେ। ଦୀର୍ଘ 3 ଘଣ୍ଟା ପରେ ଗଙ୍ଗାଧରଙ୍କ ମୋବାଇଲକୁ ମେସେଜ ଆସିଲା, ସେ ତାଙ୍କ ଆକାଉଣ୍ଟରୁ 71,000 ଟଙ୍କା ଉଠିଯାଇଛି। ଏହା ଜାଣିବା ପରେ ସେ କଟକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ମୁଁ ଗଙ୍ଗାଧର ଜେନା, ଘର ଦକ୍ଷିଣ ଉଷୁମା। ସକାଳ 10ଟା ସୁଦ୍ଧା ଆମ ଘରେ ଆସି ଦୁଇ ଜଣ ମୋଟରସାଇକେଲରେ ପହଞ୍ଚି କହିଲେ, ଆମେ ଆସିଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ନତାଲାରୁ, ଆଉ ଏଠି ସବୁ ଯେଉଁମାନେ ଅଛନ୍ତି ରିଟାୟାର୍ଡ଼ ଲୋକ, ତାଙ୍କୁ ଇଏ କରି ଏଠି ବିହନ, ସାର ସବସିଡ଼ି ସବୁ ଦିଆହେବ। ଆପଣଙ୍କର କିଷାନ ID card ଅଛି? ମୁଁ କହିଲି, ମୋର ନାହିଁ। ନା, ତାହେଲେ କରିଦେବା, ଆପଣ ଆମକୁ 1000 ଟଙ୍କା ଗୋଟେ ଚେକ୍ ଦିଅନ୍ତୁ। ମୁଁ କହିଲି, କ୍ୟାସ୍ ନେଉନା? ତାହେଲେ କ୍ୟାସ୍ ନେଲେ ହେବନି, ଆପଣଙ୍କ ନାଁରେ ସେଠି ଡିପୋଜିଟ୍ ହେବ। ତେଣୁ 1000 ଟଙ୍କା ସେ ଲେଖିଲେ, ମୁଁ ସେଇଠି ଦସ୍ତଖତ କରିକି ଦେଇଦେଲି। ଦେଇଦେଲା ପରେ ଦେଖିଲା ବେଳକୁ ଘଣ୍ଟାଏ ପରେ ଆଉ ମୋର 71,000 ଟଙ୍କା ମୋ ଆକାଉଣ୍ଟରୁ ନାହିଁ।
ସେ ଯେଉଁ ଦୁଇ ଜଣ ଆସିଥିଲେ, ଆପଣ ତାଙ୍କୁ ଆଗରୁ ଚିହ୍ନିଥିଲେ ନା ଜାଣିଥିଲେ?
ନାଇଁ, ମୁଁ ଚିହ୍ନି ନଥିଲି ତାଙ୍କୁ।
କୌଣସି ଅଫିସରେ ତାକୁ ଦେଖିଥିଲେ?
ନାଇଁ, ଦେଖି ନାହିଁ। ସେ କହିଲେ, ଆମେ ଏଗ୍ରିକଲଚର ଅଫିସ ନତାଲାରୁ ଆସିଛୁ ଆଉ କହିଲେ, ଆମେ ID କରିଦେବୁ, କିଷାନ ID କରିବୁ ଆଉ ସବସିଡ଼ିରେ ଆପଣ ସବୁ ସାର, ବିହନ ଫିହନ ପାଇବେ।
କ'ଣ ପାଇଁ କହିକି ନେଲେ ଆପଣଙ୍କଠୁ? ଆପଣ ଆଗରୁ କେମିତି ସବସିଡ଼ି ବାବଦରେ କିଛି କେମିତି ଟଙ୍କା ପାଇଛନ୍ତି କି କ'ଣ?
ନାଇଁ, କିଛି ପାଇନାହିଁ ନା, ମୋର ID ଫାଇଡ଼ି କିଛି ନଥିଲା, ତେଣୁକରି ମୁଁ ତାଙ୍କୁ 1000 ଟଙ୍କା ଦେଲି ମୋର ID କରିବା ପାଇଁ।
କେତେ ସମୟ ଭିତରେ ଟଙ୍କା କଟିଲା ଆପଣଙ୍କର?
ମୋର ଘଣ୍ଟାଏ ପରେ ଟଙ୍କା କଟିଗଲା। 11ଟା ବେଳକୁ ଆଉ ଟଙ୍କା ନାହିଁ।
କେତେ ଟଙ୍କା କଟିଲା?
71,000 ଟଙ୍କା କଟିଗଲା।
ଆପଣଙ୍କୁ ସେ କେମିତି କାଟିଲେ ଟଙ୍କା? ATM ନେଇଥିଲେ ନା କେମିତି କ'ଣ?
ମୋତେ 1000 ଟଙ୍କାର ଚେକ୍ ମାଗିଥିଲେ। ମୁଁ 1000 ଟଙ୍କା ସେ ଲେଖିଲେ 1000 ବୋଲି, ତାପରେ ପଛରେ ସେ 7 ଲେଖିଦେଇଛନ୍ତି ତା ଦେହରେ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।